ପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ମାର୍ଚ୍ଚ ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ 2 ଦିନ ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ସହ ଜଡ଼ିତ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ଦେଇ ଅତିକ୍ରମ କରୁଛି। ପ୍ରଭାବରେ ରାଜ୍ୟରେ 10 ଓ 11 ବର୍ଷା ସମ୍ଭାବନା ଥିବାବେଳେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ଚାରି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିମି ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ସମାନ ଜିଲ୍ଲାକୁ ଚେତାବନୀ ରହିବ ଏବଂ ସାରା ରାଜ୍ୟରେ 2 ଦିନ ଯାଏଁ ମେଘୁଆ ପାଗ ମଧ୍ୟ ରହିବ। ସେପଟେ ଗତ 24 ଘଣ୍ଟାରେ 12ଟି ସ୍ଥାନରେ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜର ଚନ୍ଦନପୁରରେ 15.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ତାପମାତ୍ରାରେ କୌଣସି ପରିବର୍ତ୍ତନ ନଥିବା ବେଳେ 2 ଦିନ ଯାଏଁ କୌଣସି ପରିବର୍ତ୍ତନ ନାହିଁ। ପରେ ଅର୍ଥାତ୍ 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛନ୍ତି ବିଭାଗ। ପରବର୍ତ୍ତୀ ଖବର ରହିଛି, 97% ହିତାଧିକାରୀଙ୍କ ଇ କେୱାଇସି ସରିଲାଣି। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 97% ହିତାଧିକାରୀଙ୍କ ଇ କେୱାଇସି ସରିଲାଣି। ରାଜ୍ୟ ବାହାରେ ଥିବା ପାଖାପାଖି 1.5 ଲକ୍ଷ ହିତାଧିକାରୀ ବି ଇ କେୱାଇସି କରିଛନ୍ତି। 10,47,000 ଲୋକଙ୍କ ଇ କେୱାଇସି ବାକି ଅଛି। ସେମାନେ କାହିଁକି କରୁନାହାନ୍ତି, ଆମେ ବୁଝିପାରୁନୁ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଆମେ ବାର୍ଷିକ ହାରାହାରି 215 କୋଟି ଟଙ୍କାର ଅପବ୍ୟୟକୁ ରୋକିପାରିଛୁ। ଆଜି ବିଧାନସଭାରେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଯୋଗ୍ୟଙ୍କୁ ବାଦ ଦେଇ 215 କୋଟି ବଞ୍ଚାଯାଇଛି। ମନ୍ତ୍ରୀ କହିଥିଲେ, ପୂର୍ବ ସରକାର 24 ବର୍ଷ ଧରି ଖାଉଟିଙ୍କୁ ଭୁଆଁ ବୁଲାଉଥିଲେ। ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପାଇଁ ଆବେଦନ କରିବାକୁ ବଞ୍ଚିତ କରିବା ପାଇଁ ପୂର୍ବ ସରକାର ପୋର୍ଟାଲକୁ ବନ୍ଦ କରିଦେଇଥିଲେ। ସେତେବେଳେ ବିଭିନ୍ନ ଆଳ ଦେଖାଇ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ପୂର୍ବ ସରକାର ସମୟରେ ଅନ୍ୟାୟ ଭାବେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ କ୍ଷେତ୍ର ତର୍ଜମା କରାଯାଇ ପୁନର୍ବାର ରାସନ କାର୍ଡ ଦିଆଯାଇଛି। ନୂଆ ସରକାର ଆସିଲା ପରେ ରାସନ କାର୍ଡ ପାଇଁ 17,38,446 946ଟି ଆବେଦନ ଉପରେ ତର୍ଜମା କରାଯାଉଛି। ସେ ମଧ୍ୟରୁ ପାଖାପାଖି 5 ଲକ୍ଷ ଆବେଦନକୁ ଯୋଗ୍ୟ ବିବେଚିତ କରାଯାଇ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ଖରାଦିନେ ଫ୍ରିଜରେ ଥିବା ଥଣ୍ଡା ପାଣି ପିଉଛନ୍ତି କି? ଜାଣନ୍ତୁ ଶରୀରର ଉପରେ କେଉଁ ପ୍ରଭାବ ପଡ଼େ। ଗ୍ରୀଷ୍ମ ଋତୁରେ ଫ୍ରିଜରୁ ବହୁତ ଥଣ୍ଡା ପାଣି ପିଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ଏହା ଶରୀର ଉପରେ ଏକ ସକାରାତ୍ମକ ବଦଳରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଫ୍ରିଜରୁ ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ଖରାପ ହୋଇପାରେ। ଯଦି କଫ ଏବଂ ଗଳା ଯନ୍ତ୍ରଣାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ। ପାଣିକୁ କିଛି ସମୟ ପାଇଁ ଫ୍ରିଜରୁ ବାହାର କରି ପିଇବା ଉଚିତ। ଥଣ୍ଡା ପାଣି ପିଇବା ଦାନ୍ତ ପାଇଁ କ୍ଷତିକାରକ ହୋଇପାରେ। ଯଦି ରେଫ୍ରିଜରେଟରରେ ରଖାଯାଇଥିବା ଥଣ୍ଡା ପାଣି ପିଅନ୍ତି, ତେବେ ଏହା ଦାନ୍ତର ମୂଳକୁ କ୍ଷତି ପହଞ୍ଚାଇପାରେ। ରେଫ୍ରିଜରେଟରରେ ଥଣ୍ଡା ପାଣି ଦାନ୍ତରେ ଝିମଝିମ ଏବଂ ଯନ୍ତ୍ରଣା ସୃଷ୍ଟି କରିପାରେ। ଫ୍ରିଜରୁ ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ମନ୍ଥର ହୋଇପାରେ। କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବାରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାଣି ପିଇବାରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ ଥଣ୍ଡା ପାଣି ପିଇବା ହୃଦସ୍ପନ୍ଦନ ପାଇଁ ମଧ୍ୟ ଭଲ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ, ଯଦି ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣି ପିଇବାକୁ ଚାହାନ୍ତି, ତେବେ ଫ୍ରିଜ୍ ବଦଳରେ ମାଟି ପାତ୍ରରୁ ପାଣି ପିଇପାରିବେ। ମାଟି ପାତ୍ରରୁ ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ କ୍ଷତି ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ଆସିଗଲା ସରକାରଙ୍କ ନୂଆ ଯୋଜନା। ଏଥର ମହିଳାଙ୍କୁ ମାସକୁ ମିଳିବ 1500 ଟଙ୍କା। ଜାଣନ୍ତୁ ଆବେଦନ ପ୍ରକ୍ରିୟା। ପଞ୍ଜାବର ଆମ ଆଦମୀ ପାର୍ଟି ସରକାର ମହିଳାଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବେ। ଅନୁସୂଚିତ ଜାତି ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ଆପ୍ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା। ପଞ୍ଜାବ ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା ରାଜ୍ୟ ବିଧାନସଭାରେ 2026ରୁ 27 ବଜେଟ୍ ଉପସ୍ଥାପନ କରିଥିଲେ, ଯାହାର ମୋଟ ମୂଲ୍ୟ 2.60 ଲକ୍ଷ କୋଟି ଥିଲା। ଉପସ୍ଥାପନା ସମୟରେ ସେ ମୁଖ୍ୟମନ୍ତ୍ରୀ ମାୱାନ ଧ୍ୟାନ ସତର୍କତାର ଯୋଜନା ଏବଂ ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିବେ। ପଞ୍ଜାବରେ କ୍ଷମତାକୁ ଆସିବାର ପ୍ରାୟ 4 ବର୍ଷ ପରେ ଭଗବନ୍ତ ମାନ ସରକାର ଏହି ନୂତନ ଯୋଜନା ଆରମ୍ଭ କରିଥିଲେ। ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା କହିଥିଲେ ଯେ ସରକାର ଅନୁସୂଚିତ ଜାତି ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ 1500 ଟଙ୍କା ଜମା କରିବେ। ଏହି ଘୋଷଣାର ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆନ୍ତର୍ଜାତୀୟ ମହିଳା ଦିବସ ସହିତ ମେଳ ଖାଉଥିଲା ଏବଂ ରବିବାର ଦିନ ପ୍ରଥମ ଥର ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ପାନୀୟ ଜଳ ଯୋଗାଣକୁ ନେଇ ରାଜ୍ୟରେ ଗୃହରେ ହଙ୍ଗାମା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପାନୀୟ ଜଳ ଯୋଗାଣକୁ ନେଇ ଗୃହରେ ହଙ୍ଗାମା ହୋଇଛି। ସରକାରଙ୍କ ବିଫଳତାକୁ ପ୍ରମାଣିତ କରିଛି ମନ୍ତ୍ରୀଙ୍କ ଉତ୍ତର। ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ମନ୍ତ୍ରୀ ନିଜେ ଯାହା କହିଥିଲେ ତାହାକୁ ରକ୍ଷା କରିନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସରକାର ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଥିବା ବେଳେ ଏହାକୁ ନେଇ ପ୍ରଶ୍ନକାଳରେ ଶାସକ ବିରୋଧୀ ହଙ୍ଗାମା କରିଛନ୍ତି। ତେଣୁ ପିଇବା ପାଣି ସମସ୍ୟାର ସମାଧାନ କରିବାକୁ ଗୃହରେ ଦାବି ହୋଇଛି। ଉତ୍ତର ରଖି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, 26ଟି ମେଗା ପାନୀୟ ଜଳ ପ୍ରକଳ୍ପ କାମ ସରିଲାଣି। ଆହୁରି 28ଟି ପ୍ରକଳ୍ପ ହେବ। ଆସନ୍ତା 2027 ମାର୍ଚ୍ଚ ସୁଦ୍ଧା 207ଟି ମେଗା ପାନୀୟ ଜଳ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ବିଭିନ୍ନ ଗାଁରେ ମୋଟ 5,27,694 ଟ୍ୟୁବୱେଲ୍ ଅଛି। ବର୍ଷକରେ ସରକାର 26,000 ଟ୍ୟୁବୱେଲ୍ ଲଗାଇଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ଗୋଟିଏ ବିଷୟରେ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। +2 ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ମିଳିବ। ଏଥିପାଇଁ ଚଳିତ ଶିକ୍ଷାବର୍ଷଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂତନ ପଦକ୍ଷେପ ନିଆଯାଇଛି। ପରୀକ୍ଷାରେ ପାସ୍ କରୁଥିବା ପିଲାମାନେ ଗୋଟିଏ ବିଷୟରେ ଅଧିକ ମାର୍କ ରଖିବା ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ସେମାନଙ୍କ ପରୀକ୍ଷା ଫଳ 2 ମାସ ମଧ୍ୟରେ ପ୍ରକାଶ ପାଇବ ବୋଲି ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଡକ୍ଟର ପରିଡ଼ା କହିଛନ୍ତି ଯେ ପୂର୍ବପରି ଗୋଟିଏ ବିଷୟରେ ଫେଲ୍ ହେଉଥିବା ଛାତ୍ରଛାତ୍ରୀମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ମାତ୍ର ସମସ୍ତ ବିଷୟରେ ପାସ୍ କରିଥିବା ପିଲା ନିଜର ମାର୍କ ବା ପରସେଣ୍ଟ ବଢ଼ାଇବା ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବ। ନିଜ ଇଚ୍ଛା ମୁତାବକ କେବଳ ଗୋଟିଏ ବିଷୟରେ ହିଁ ଏହି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। ଏକାଧିକ ବିଷୟରେ ଏହି ପରୀକ୍ଷା ଦେଇପାରିବେ ନାହିଁ। ଇନଷ୍ଟାଣ୍ଟ ପରୀକ୍ଷା ସହ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ ଏବଂ ଏହା ଏକା ସାଙ୍ଗରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ନିୟମିତ ପରୀକ୍ଷାର ଫଳ ପ୍ରକାଶ ପାଇବାର 60 ଦିନ ବା 2 ମାସ ମଧ୍ୟରେ ଏସବୁ ପରୀକ୍ଷା ସରି ରେଜଲ୍ଟ ପ୍ରକାଶ ପାଇବ। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଗତ ଅଗଷ୍ଟ ମାସରୁ ନୀତିଗତ ନିଷ୍ପତ୍ତି ହୋଇଛି। 2026ରେ ବାର୍ଷିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ଠାରୁ ଏହାକୁ ଲାଗୁ କରାଯାଉଥିବା ଡକ୍ଟର ପରିଡ଼ା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଅପେକ୍ଷାର ହେଲା ଅନ୍ତ। ପିଏମ୍ କିଷାନ ଟଙ୍କାର 22ତମ କିସ୍ତି ପାଇବାକୁ ଚାହୁଁଥିଲେ ଶୀଘ୍ର କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ 2000 ଟଙ୍କାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହୋଲି ପୂର୍ବରୁ ପେମେଣ୍ଟ ଆଶା କରାଯାଉଥିଲା, କିନ୍ତୁ ଏଯାଏ ଖାତାକୁ ଟଙ୍କା ଆସିଲାନି। ଯାହାଫଳରେ ଅନେକ ହିତାଧିକାରୀ ପରବର୍ତ୍ତୀ ସ୍ଥାନାନ୍ତର ତାରିଖ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀ କିସ୍ତି କ୍ରେଡିଟ୍ ତାରିଖ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କିସ୍ତି ଘୋଷଣା ମାର୍ଚ୍ଚ 13ରେ ହେବ ବୋଲି ଆଶା କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ରିପୋର୍ଟ ଅନୁଯାୟୀ ଫେବୃଆରୀ ଶେଷ କିମ୍ବା ହୋଲି ପୂର୍ବରୁ କିସ୍ତି ଜାରି କରାଯାଇଥିବା ବେଳେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ଜମା ହୋଇନାହିଁ। ଏହା ଆଶା କରାଯାଉଥିଲା, କାରଣ ପୂର୍ବ ବର୍ଷର ଧାରା ସୂଚାଇ ଦେଉଛି ଯେ ପିଏମ୍ କିଷାନର କିସ୍ତି ସାଧାରଣତଃ ପ୍ରତିବର୍ଷ ଫେବୃଆରୀରେ ଆସିଥାଏ। ପିଏମ୍ କିଷାନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଭାରତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ପରବର୍ତ୍ତୀ ଖବର ରହିଛି, ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା ଆରମ୍ଭ। ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆରମ୍ଭ ହେଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷା ନୀତି ଅନୁସାରେ ଏଥର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ରହିଛି ପାସ୍ ଫେଲ୍ ବ୍ୟବସ୍ଥା। ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅଭିଭାବକ। ତେବେ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ମ୍ୟାଟ୍ରିକ ବୋର୍ଡ ଭଳି ପ୍ରଥମ ଥର ପାଇଁ ଏଥର ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଦେଇଛନ୍ତି ବୋର୍ଡ ପରୀକ୍ଷା। ପାସ୍ ପାଇଁ ଦରକାର 30% ମାର୍କ। କମ୍ ନମ୍ବର ରଖିଲେ ଫେଲ୍। ଆଉ ଫେଲ୍ ହେଲେ 6 ସପ୍ତାହ ଭିତରେ ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ସକାଳ 7ଟାରୁ 9ଟାରେ ଏବଂ 9:30ରୁ 11:30 ଦୁଇଟି ସିଟିଂରେ ହୋଇଛି ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ଭଳି ଷ୍ଟ୍ରଙ୍ଗ ରୁମ୍ ରହିଛି ପ୍ରଶ୍ନପତ୍ର। ସକାଳୁ ସ୍ୱତନ୍ତ୍ର ସୁରକ୍ଷାରେ ସ୍କୁଲରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷା ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡରେ ତିନି ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେହିଭଳି ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ ସ୍କ୍ୱାଡ ରହିଛନ୍ତି। ପ୍ରତିଦିନ 5ରୁ 6ଟି ସ୍କୁଲ ନିରୀକ୍ଷଣ କରିବେ ଏହି ସ୍କ୍ୱାଡ। ସମାନ ଭାବେ ପଞ୍ଚମ ଶ୍ରେଣୀର ବୋର୍ଡ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କର ପରୀକ୍ଷା ଥିବାବେଳେ ସେଥିରୁ 10 ମାର୍କର ମୌଖିକ ଓ 40 ମାର୍କର ଲିଖିତ ପରୀକ୍ଷା ହୋଇଛି।
ପରବର୍ତ୍ତୀ ଖବର ଅଛି, ବଢିଲା ଡିଏ। ମୋହନ କ୍ୟାବିନେଟ 3% ମହଙ୍ଗା ଭତ୍ତାକୁ କଲେ ମଞ୍ଜୁର। ଚାଷୀଙ୍କ ପାଇଁ ବି କଲେ ବଡ଼ ଘୋଷଣା। ମଙ୍ଗଳବାର ଅର୍ଥାତ୍ ଆଜି ମଧ୍ୟପ୍ରଦେଶ ମନ୍ତ୍ରୀ ପରିଷଦ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କ୍ୟାବିନେଟ ଗହମ ଏବଂ କଳା ଚଣା ଚାଷୀଙ୍କ ପାଇଁ ବୋନସ ଏବଂ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତା, ପଚମାଢ଼ିକୁ ଗ୍ରୀନ୍ ଡେଷ୍ଟିନେସନ ଦର୍ଜା, ବିଭିନ୍ନ ବିଭାଗୀୟ ଯୋଜନା ଜାରି ରଖିବା ଏବଂ ସୁଶାସନର ସୁଶାସନ ପାଇଁ ଏକ ନୂତନ ଇଣ୍ଟର୍ନସିପ୍ ଯୋଜନା ଭଳି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାର ଇଏସ୍ଆଇସି ହସ୍ପିଟାଲ ପାଇଁ କର୍ମଚାରୀଙ୍କ ଉପଲବ୍ଧତାକୁ ମଧ୍ୟ ଅନୁମୋଦନ କରିଛନ୍ତି। ଚାଷୀଙ୍କ ପାଇଁ ଆଶ୍ୱସ୍ତି, ଗହମ ଏବଂ କଳା ଚଣା ଉପରେ ବୋନସ। କ୍ୟାବିନେଟ ପ୍ରଥମ ଥର ପାଇଁ ଗହମ କ୍ରୟ ଉପରେ ପ୍ରତି କ୍ୱିଣ୍ଟାଲ 40 ଟଙ୍କା ବୋନସ ମଞ୍ଜୁର କରିଛି, ଯଦ୍ୱାରା ସହାୟକ ମୂଲ୍ୟ 2625 ଟଙ୍କାକୁ ବୃଦ୍ଧି ହୋଇଛି। କଳା ଚଣା ଉପରେ 600 ଟଙ୍କା ବୋନସ ପ୍ରଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସ୍ୱାମିତ୍ୱ ଯୋଜନାରେ ପ୍ରମୁଖ ଆଶ୍ୱସ୍ତି। ମାଲିକାନା ବା ସ୍ୱାମିତ୍ୱ ଯୋଜନାରେ 46 ଲକ୍ଷ ପରିବାରକୁ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ଏପରି ପରିବାରର ପଞ୍ଜୀକରଣ ଉପରେ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବେ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଅପଡେଟ୍। ସରକାର ଜାରି କଲେ ଏହି ନୋଟିସ୍। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ଉପରେ ଭାରତ ସରକାର କର୍ମଚାରୀ, ପେନସନଭୋଗୀ ଏବଂ ସଂଗଠନଗୁଡ଼ିକ ଠାରୁ ପରାମର୍ଶ ଏବଂ ପ୍ରସ୍ତାବ ଲୋଡ଼ିଛନ୍ତି। ସରକାର ଏହି ସମ୍ପର୍କରେ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଅନୁଯାୟୀ, କେନ୍ଦ୍ର ସରକାର 3 ନଭେମ୍ବର 2025ରେ ଏକ ସଂକଳ୍ପ ମାଧ୍ୟମରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନସନ ଗଠନର ସମୀକ୍ଷା କରିବା। କମିଶନ କର୍ମଚାରୀ ସଂଘ, ପେନସନଭୋଗୀ ସଂଗଠନ, ଅନୁଷ୍ଠାନ ଏବଂ ଆଗ୍ରହୀ ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଦାବି ଏବଂ ପରାମର୍ଶ ଅନଲାଇନରେ ଦାଖଲ କରିବାକୁ କହିଛନ୍ତି। ଏକ ଅନଲାଇନ ଫର୍ମ ଉପଲବ୍ଧ କରାଯାଇଛି, ଯାହାକୁ କମିଶନଙ୍କ ୱେବସାଇଟ୍ ଏବଂ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ପୂରଣ କରାଯାଇପାରିବ। କମିଶନ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ପ୍ରସ୍ତାବ କେବଳ ଅନଲାଇନ ପୋର୍ଟାଲ ମାଧ୍ୟମରେ ଗ୍ରହଣ କରାଯିବ। ଡାକ, ଇମେଲ କିମ୍ବା ପିଡିଏଫ୍ ମାଧ୍ୟମରେ ପଠାଯାଇଥିବା ପରାମର୍ଶଗୁଡ଼ିକୁ ବିଚାର କରାଯିବ ନାହିଁ। ସାର୍ବଜନୀନ ନୋଟିସ୍ ଅନୁଯାୟୀ ପରାମର୍ଶ ଏବଂ ପ୍ରସ୍ତାବଗୁଡ଼ିକ ଏପ୍ରିଲ 30, 2026 ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। କମିଶନ ପ୍ରାପ୍ତ ପରାମର୍ଶଗୁଡ଼ିକୁ ଅଧ୍ୟୟନ କରିବେ ଏବଂ ଅଧିକ ସୁପାରିଶ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲ୍ ନିନୋ। ହଜିଯିବ ମୌସୁମୀ ବର୍ଷା, ବଢ଼ିଯିବ ଖରା ପ୍ରକୋପ। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲ୍ ନିନୋ। ଜୁଲାଇରୁ ଦେଖାଇବ କୋପ, ଶୁଖିଯିବ ମୌସୁମୀ, ହଜିଯିବ ବର୍ଷା, ବଢ଼ିଯିବ ଖରା ପ୍ରକୋପ, ମାଡ଼ି ଆସିବ ମରୁଡ଼ି। ଏଭଳି ଆଶଙ୍କା ଦେଖାଇଲାଣି ସମ୍ଭାବ୍ୟ ସୁପର ଏଲିନୋ ପ୍ରକୋପ। ଲା ନିନା ପ୍ରଭାବରେ ଏଥର ଥଣ୍ଡା ପ୍ରକୋପ ବେଶ ଜୋରଦାର ରହିବା ସହ ଅବଧି ବି ଲମ୍ବା ରହିଥିଲା। ମାତ୍ର ଲା ନିନା ପ୍ରଭାବ କମିଲାଣି। ଏବେ ଆସିଲାଣି ନ୍ୟୁଟ୍ରାଲ ନିନା ଓ ଏଲ୍ ନିନୋର ମଧ୍ୟବର୍ତ୍ତୀ ସମୟ। ଆଗକୁ ଆସିବ ଏଲ୍ ନିନୋ। ଏଥର କିନ୍ତୁ ସାଧାରଣ ବର୍ଷ ଠାରୁ ଏଲ୍ ନିନୋ ପ୍ରଭାବ ପ୍ରଚଣ୍ଡ ରହିପାରେ, ଯାହାକି ସୁପର ଏଲିନୋ ବର୍ଷ ହୋଇପାରେ। ଫଳରେ ମୌସୁମୀ ନିୟମିତ ହେବ। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାର ମଡେଲ ଏଭଳି ଆକଳନ ଦେଖାଯାଉଛନ୍ତି। ବିଷୁବ ମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ତାପମାତ୍ରା ସ୍ୱାଭାବିକ ଠାରୁ 0.5 ଡିଗ୍ରୀ କମିଲେ ତାହା ଲା ନିନା ସ୍ଥିତି ହୋଇଯାଏ। ସେହିପରି ଯଦି ଜଳପତନ ତାପମାତ୍ରା 0.5 ଡିଗ୍ରୀ ବଢ଼ିଲେ ତାହାକୁ ଏଲ୍ ନିନା କୁହାଯାଏ। ଏହା ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ସବୁ ଏଲ୍ ନିନୋ ବର୍ଷରେ ମୌସୁମୀ ବର୍ଷା ଅନିୟମିତତା ହୋଇନଥାଏ, ମାତ୍ର ଅଧିକାଂଶ ଏଲ୍ ନିନୋ ବର୍ଷରେ ପ୍ରଭାବିତ ହୋଇଥାଏ ମୌସୁମୀ। ଓଡ଼ିଶା ଭଳି ରାଜ୍ୟରେ 60% ଜମି ଅଣଜଳସେଚିତ। ତେଣୁ ଚାଷୀକୂଳ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ମୌସୁମୀ ବର୍ଷା ବାଧାପ୍ରାପ୍ତ ହେଲେ ଓଡ଼ିଶାର ଧାନ ଫସଲ ବେଶୀ ପ୍ରଭାବିତ ହେବ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଗଲା ଗ୍ୟାସ୍ ବୁକିଂ ନିୟମ। ଏବେ 25 ଦିନ ପୂର୍ବରୁ ମିଳିବନି ନୂଆ ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସାମରିକ ଉତ୍ତେଜନାର ତାପ ଏବେ ଭାରତରେ ଦେଖିବାକୁ ମିଳୁଛି। ଇରାନ ଆମେରିକା ବିବାଦ ଯୋଗୁଁ ସାମୁଦ୍ରିକ ବାଣିଜ୍ୟ ମାର୍ଗ, ବିଶେଷ କରି ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହେବା ଦ୍ୱାରା ଭାରତର ଏଲପିଜି ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଏହାଫଳରେ ଅନେକ ରାଜ୍ୟରେ ବାଣିଜ୍ୟିକ ଗ୍ୟାସର ଅଭାବ ଦେଖାଦେଇଛି ଏବଂ ଘରୋଇ ସିଲିଣ୍ଡର ବୁକିଂ ନିୟମକୁ କଡ଼ାକଡ଼ି କରାଯାଇଛି। ଘରୋଇ ରନ୍ଧନ ଗ୍ୟାସ୍ ବୁକିଂ ନିୟମରେ ଏବେ ବଡ଼ ପରିବର୍ତ୍ତନ କରାଯାଇଛି। ଲୋକଙ୍କୁ ନୂଆ ସିଲିଣ୍ଡର ପାଇଁ ଅତି କମରେ 25 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟ ନିୟମ କାର୍ଯ୍ୟକାରୀ କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକ ସେମାନଙ୍କର ସଫ୍ଟୱେର ଅପଡେଟ୍ କରିଛନ୍ତି। ଏହି ପରିବର୍ତ୍ତନ ସତ୍ତ୍ୱେ ବୁକିଂର 24 ଘଣ୍ଟା ମଧ୍ୟରେ ସିଲିଣ୍ଡର ଡେଲିଭରି କରାଯିବ। ଘରୋଇ ଗ୍ରାହକଙ୍କୁ ପ୍ରାଥମିକତା ମିଳିବ। କଞ୍ଚାମାଲ ଅଭାବକୁ ଦୃଷ୍ଟିରେ ରଖି ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ ଜରୁରୀକାଳୀନ ବ୍ୟବସ୍ଥା ଲାଗୁ କରିଛନ୍ତି। ତୈଳ କମ୍ପାନୀଗୁଡ଼ିକୁ ପ୍ରଥମେ ଘରୋଇ ସିଲିଣ୍ଡର ପାଇଁ ଉପଲବ୍ଧ ଷ୍ଟକ୍ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାର ବଡ଼ ଏକ ପ୍ରଭାବ କମର୍ସିଆଲ କ୍ଷେତ୍ର ଉପରେ ପଡୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ହେଉଛି, ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ ଅଧ୍ୟାୟ ପାଇଁ ଏନସିଇଆରଟି କ୍ଷମା ମାଗିଲେ। ଦୁର୍ନୀତି ଏବଂ ପଦ୍ଧତିଗତ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରୁଥିବା ଏକ ଅଧ୍ୟାୟକୁ ନେଇ ବିବାଦ ପରେ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ସୋମବାର ଏକ ସାର୍ବଜନୀନ କ୍ଷମା ପ୍ରାର୍ଥନା ଜାରି କରିଛି ଏବଂ ସଦ୍ୟ ପ୍ରକାଶିତ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ପ୍ରତ୍ୟାହାର କରିଛି ଏବଂ ପୁସ୍ତକରେ ଆଉ ସେହି ବିବାଦୀୟ ଅଧ୍ୟାୟ ଅନ୍ତର୍ଭୁକ୍ତ ନାହିଁ। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇ ଏନସିଇଆରଟି ନିର୍ଦ୍ଦେଶକ ଓ ସଦସ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଏନସିଇଆରଟି ଏକ୍ସରେ ଟ୍ୱିଟ୍ କରିଛି ଯେ ଏହା ସମ୍ପ୍ରତି ଏକ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ The Discovery of Society: India the Beyond ଶ୍ରେଣୀ 8 ପ୍ରକାଶ କରିଥିଲେ। ଏଥିରେ "The Role of Judiciary in Our Society" ଶୀର୍ଷକ ଅଧ୍ୟାୟ ଆଇଭି ଅନ୍ତର୍ଭୁକ୍ତ ଥିଲା। ଏନସିଇଆରଟିର ନିର୍ଦ୍ଦେଶକ ଏବଂ ସଦସ୍ୟମାନେ ଉକ୍ତ ଅଧ୍ୟାୟ ଆଇଭି ପାଇଁ ନିଃସର୍ତ୍ତ ଏବଂ ସମ୍ପୂର୍ଣ୍ଣ କ୍ଷମା ପ୍ରାର୍ଥନା କରିଛନ୍ତି। ସମ୍ପୂର୍ଣ୍ଣ ପୁସ୍ତକଟି ପ୍ରତ୍ୟାହାର କରାଯାଇଛି ଏବଂ ଆଉ ଉପଲବ୍ଧ ନାହିଁ। ବିବାଦୀୟ ଅଧ୍ୟାୟକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିବା ବେଳେ ଏଥିପାଇଁ କିଏ ଉତ୍ତରଦାୟୀ ବୋଲି ଜଣାଇବାକୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ପରବର୍ତ୍ତୀ ଖବର ରହିଛି, ବର୍ଷକରେ ବଢ଼ିଲେ 22,000 ପ୍ରବାସୀ ଶ୍ରମିକ, ଦାଦନ ଯିବାକୁ ବଲାଙ୍ଗୀର ଜିଲ୍ଲା ସର୍ବଗ୍ରେ। ରାଜ୍ୟରେ ବଢୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗୋଟିଏ ବର୍ଷରେ ଏହି ସଂଖ୍ୟା 22,000 ପର୍ଯ୍ୟନ୍ତ ବଢ଼ିଛି। 2024ରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକ ସଂଖ୍ୟା 70,142 ଥିଲା। 2025 ଆର୍ଥିକ ବର୍ଷରେ ଏହି ସଂଖ୍ୟା 94,106ରେ ପହଞ୍ଚିଛି, ଯାହା ବର୍ଷକରେ 22,000 ବୃଦ୍ଧି ପାଇଛି। ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ଶ୍ରମ ମଧ୍ୟ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ବାହାରକୁ ଦାଦନ ଖଟି ଯିବା ଅର୍ଥାତ୍ ଦାଦନ ପ୍ରବଣ ଜିଲ୍ଲାରେ ସର୍ବାଗ୍ରେ ରହିଛି ବୋଲି ବଲାଙ୍ଗୀର ଜିଲ୍ଲା। 2024 ଆର୍ଥିକ ବର୍ଷରେ 49,998 ଜଣ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯାଇଥିଲେ। 2025ରେ ଏହି ସଂଖ୍ୟା 65,309ରେ ପହଞ୍ଚିଛି। ସେହିପରି ବରଗଡ଼ ଭଳି କୃଷି ପ୍ରବଣ ଜିଲ୍ଲାରେ ମଧ୍ୟ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି ବୋଲି ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଗୃହରେ ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ଅଛି, ମହାନଦୀ ଜଳ ବିବାଦ, ରାୟଗଡ଼ାରେ ଟ୍ରିବ୍ୟୁନାଲ ସଦସ୍ୟ ଆଜି କୋଲ ଡ୍ୟାମ ଓ କଲମା ବ୍ୟାରେଜ ପରିଦର୍ଶନ। ମହାନଦୀ ଜଳ ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟମାନେ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଜଳ ପ୍ରକଳ୍ପର ସ୍ଥଳ ପରିଦର୍ଶନ ଆରମ୍ଭ କରିଛନ୍ତି। ମଙ୍ଗଳବାର ସେମାନେ କୋଲ ଡ୍ୟାମ ଓ କଲମା ବ୍ୟାରେଜର ଅବସ୍ଥା ଅନୁଧ୍ୟାନ କରିବେ। ଏହି ପରିଦର୍ଶନ ମହାନଦୀ ଜଳ ବଣ୍ଟନ ବିବାଦରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପୂର୍ବତନ ସୁପ୍ରିମକୋର୍ଟ ନ୍ୟାୟାଧୀଶ ଜଷ୍ଟିସ ବେଲା ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ ଡକ୍ଟର ରବି ରଞ୍ଜନ ଓ ଜଷ୍ଟିସ ଇନ୍ଦରମିତ କୌର କଚର ସହ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଅଧିକାରୀମାନେ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଛନ୍ତି। ସୋମବାର ସେମାନେ ଜିନ୍ଦଲ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ରାୟଗଡ଼ା ଓ ଶକ୍ତି ଜିଲ୍ଲାର ବିଭିନ୍ନ ଡ୍ୟାମ ଓ ବ୍ୟାରେଜର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାନଦୀ ଜଳ ବିବାଦର ମୂଳ କାରଣ ହେଉଛି ଛତିଶଗଡ଼ରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ନିର୍ମିତ ବ୍ୟାରେଜ ଓ ଡ୍ୟାମ। ଓଡ଼ିଶା ସରକାରଙ୍କ ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପଗୁଡ଼ିକ ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଆସୁଥିବା ପାଣିର ପ୍ରବାହ କମିଯାଉଛି। ବିଶେଷ କରି ଅଣମୌସୁମୀ ସମୟରେ ଜଳ ପ୍ରବାହ ଅତ୍ୟନ୍ତ କମ୍ ହେଉଥିବାରୁ ଓଡ଼ିଶାର କୃଷି, ପାନୀୟ ଜଳ ଓ ଶିଳ୍ପ ଖାତାରେ ପ୍ରଭାବ ପଡୁଛି। ଅନ୍ୟପଟେ ଛତିଶଗଡ଼ ସରକାର କହିଛନ୍ତି ଯେ ଏହି ବ୍ୟାରେଜ ଗୁଡ଼ିକ ମାଧ୍ୟମରେ ଶିଳ୍ପ କାରଖାନା ଓ ଜଳ ଜୀବନ ମିଶନ ଭଳି ପ୍ରକଳ୍ପକୁ ପାଣି ଯୋଗାଣ କରାଯାଉଛି। ପରବର୍ତ୍ତୀ ଖବର ଅଛି, ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କ ବିରୋଧରେ ଥିବା ଶୃଙ୍ଖଳାଗତ ତଦନ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପକ୍ଷରୁ ଓଏଏସ୍ ଓ ଓଆରଏସ୍ ଅଧିକାରୀମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବକେୟା ଥିବା ତଦନ୍ତ ରିପୋର୍ଟଗୁଡ଼ିକ ଶୀଘ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସଂକ୍ରାନ୍ତରେ ସମସ୍ତ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର, କନ୍ଧମାଳର ଜିଲ୍ଲା ପରିଷଦମାନଙ୍କର ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଆରଡିସି କଟକ ଏବଂ ଆରଡିସି ସମ୍ବଲପୁରଙ୍କୁ ସଚିବଙ୍କୁ ଚିଠି ଲେଖିଛନ୍ତି। ତଦନ୍ତକାରୀ ଅଧିକାରୀ ନିଯୁକ୍ତି ତାରିଖକୁ 90 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବକେୟା ଥିବା ମାମଲା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାରେ ଅନାବଶ୍ୟକ ବିଳମ୍ବ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ବକେୟା ମାମଲାକୁ ପ୍ରାଥମିକତା ଆଧାରରେ ତଦନ୍ତ କରାଯାଇ ଏକ ମାସ ମଧ୍ୟରେ, ଅର୍ଥାତ୍ 31 ମାର୍ଚ୍ଚ 2026 ପୂର୍ବରୁ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ରାଜସ୍ୱ ସଚିବ ଡକ୍ଟର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ଅବହେଳା କିମ୍ବା ଖିଲାପ ହେଲେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ନିର୍ଦ୍ଦେଶକୁ ନାହିଁ ସରକାରୀ ବାବୁଙ୍କ ଖାତିର, କଣ ଲୁଚାଇବାକୁ ଚାହୁଁଛନ୍ତି ସରକାର ବାବୁ? ସରକାରୀ ସମ୍ପତ୍ତି ତାଲିକା ମାଗୁଛନ୍ତି, ହେଲେ ବାବୁ ତାଲିକା ଦେବାକୁ ନାରାଜ। ବାରମ୍ବାର ତାଗିଦ ସତ୍ତ୍ୱେ ଅମାନିଆ ବାବୁ ନିଜ ଜିଦ୍ରେ ଅଟଳ। ଡେଡଲାଇନ ପୂରିବାକୁ ଆଉ ହାତରେ ମାତ୍ର କେଇଟା ଦିନ, ହେଲେ ଏବେ ବି ଲକ୍ଷାଧିକ ସରକାରୀ ବାବୁ ସମ୍ପତ୍ତି ତାଲିକା ନ ଦେଇ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି। ସତେ ଯେମିତି ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଟିକିଏ ବି ଭୟ ନାହିଁ। ପ୍ରଥମେ ଡେଡଲାଇନ ଘୁଞ୍ଚିଲେ, ଏବେ ସରିବାକୁ ବସିଲାଣି, ହେଲେ ସରକାରୀ ବାବୁଙ୍କର ନିଦ ଭାଙ୍ଗୁନି। ସରକାରଙ୍କ ନାଲି ଆଖିକୁ ବି ଭୟ ନାହିଁ।
ସମ୍ପତ୍ତି ତାଲିକା ନ ଦେବାକୁ ଯେମିତି ମନସ୍ଥିର କରିଛନ୍ତି ଲକ୍ଷାଧିକ ସରକାରୀ ବାବୁ। ବିଧାନସଭାରୁ ଆସିଥିବା ଉତ୍ତରରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସିଏମଜିଆଇରୁ ପ୍ରାପ୍ତ ସୂଚନା ଅନୁଯାୟୀ ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ପ୍ରଶ୍ନ ଉଠିଛି, ସମ୍ପତ୍ତି ତାଲିକା ଦାଖଲ ନ କରି କଣ ଲୁଚାଇବାକୁ ଚାହୁଁଛନ୍ତି ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ଅମାନିଆ ବାବୁ? କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି କୁନ୍ଥୁକୁନ୍ଥୁ ସରକାର? ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅବଧି ସରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଇ ମାର୍ଚ୍ଚ 31 ଯାଏଁ ଡେଡଲାଇନ୍ ବଢ଼ାଇଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଥିବା ଲକ୍ଷାଧିକ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କଲେ ନବୀନ। ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଓଡ଼ିଆ ନାଗରିକଙ୍କ ନିରାପଦ ଫେରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶାର ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ବିଧାନସଭା ବାହାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ପଟ୍ଟନାୟକ ଏହି ଅଞ୍ଚଳରେ ରହୁଥିବା ହଜାର ହଜାର ଓଡ଼ିଆ ଶ୍ରମିକଙ୍କୁ ସୁରକ୍ଷା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପ୍ରତିକ୍ରିୟା ଦେଇ ନବୀନ କହିଛନ୍ତି, ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସଂଘର୍ଷର ପ୍ରଭାବ ସମଗ୍ର ଦୁନିଆରେ ପଡ଼ିଛି। ବିଶେଷ କରି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଫସି ରହିଥିବା ବହୁ ଭାରତୀୟ, ସେଥିରେ ଲକ୍ଷାଧିକ ଓଡ଼ିଆ ମଧ୍ୟପ୍ରାଚ୍ୟରେ ଫସିଛନ୍ତି। ଓଡ଼ିଆଙ୍କୁ ସୁରକ୍ଷିତ ଫେରିବା ବ୍ୟବସ୍ଥା କରନ୍ତୁ ସରକାର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଅନ୍ତୁ। ନବୀନ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଓଡ଼ିଶାର ଅନେକ ଲୋକ ଫସି ରହିଛନ୍ତି, ଯେଉଁଥିରେ ପ୍ରବାସୀ ଶ୍ରମିକ, ବୃତ୍ତିଗତ ଛାତ୍ର, ପର୍ଯ୍ୟଟକ ସାମିଲ ଅଛନ୍ତି। ବିମାନ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଅନେକ ଲୋକ ଗୁରୁତର ଅନିଶ୍ଚିତତାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ବିପଦ ଅଛି। ସେମାନେ ଜରୁରୀ ସହାୟତା ପାଇଁ ଦେଶକୁ ଚାହିଁ ରହିଛନ୍ତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ସାମରିକ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପଟ୍ଟନାୟକଙ୍କ ଏହି ଆବେଦନ ଆସିଛି। ପରବର୍ତ୍ତୀ ଖବର ରହିଛି, ଏସି ଲଗାଇବା ପୂର୍ବରୁ ଭୁଲରେ ବି କରନ୍ତୁନି ଏହି ଭୁଲ, ନଚେତ ଗଣିବେ ପ୍ରବଳ ବିଦ୍ୟୁତ ବିଲ୍। ଆଉ ତା ସହ ଗତ କିଛି ଦିନ ଧରି ଗରମ ବୃଦ୍ଧି ପାଉଛି ଏବଂ ପାରଦ ଏବେ ଉପର ସ୍ତରକୁ ପହଞ୍ଚିବ। ଏହି ଗରମରୁ ମୁକ୍ତି ପାଇବା ପାଇଁ ଏସି ହେଉଛି ଏକମାତ୍ର ଉପାୟ। ଘରୁ ଅଫିସ ପର୍ଯ୍ୟନ୍ତ ଏବେ ସବୁଠି ଏସି ଚାଲୁଥିବା। ଯଦି ଆପଣ ଘରେ ଏସି ବ୍ୟବହାର କରୁଛନ୍ତି, ତେବେ କିଛି ଭୁଲକୁ ଏଡ଼ାଇବା ଗୁରୁତ୍ୱପୂର୍ଣ୍ଣ। ଏହି ବିପଦକୁ ଏଡ଼ାଇବାରେ ବିଫଳ ହେଲେ ଏସି କ୍ଷତି ଏବଂ ଆକାଶଛୁଆଁ ବିଦ୍ୟୁତ ବିଲ୍ ହୋଇପାରେ। ସଠିକ ଏସି ବ୍ୟବହାର ପାଇଁ କରନ୍ତୁନି ଏହି ଭୁଲ। ନିୟମିତ ସର୍ଭିସ ନ କରିବା। ଏସିକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ନିୟମିତ ସର୍ଭିସ ଆବଶ୍ୟକ। ଯଦି ନିୟମିତ ସର୍ଭିସ ନ କରାଯାଏ, ତେବେ ଏସି ଫିଲ୍ଟରରେ ମଇଳା ଜମା ହେବ, ଯାହା ବାୟୁ ପ୍ରବାହକୁ ପ୍ରଭାବିତ କରିବ ଏବଂ କମ୍ପ୍ରେସରକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେଣୁ ନିୟମିତ ସର୍ଭିସକୁ ଏଡ଼ାନ୍ତୁ ନାହିଁ। ଫିଲ୍ଟର ପରିବର୍ତ୍ତନ ନ କରିବା। ଅନେକ ଲୋକ ବର୍ଷ ବର୍ଷ ଧରି ସମାନ ଫିଲ୍ଟର ବ୍ୟବହାର କରନ୍ତି। ଏହାକୁ ଏଡ଼ାଇବା ଉଚିତ ଏବଂ ନିୟମିତ ବ୍ୟବଧାନରେ ଫିଲ୍ଟର ପରିବର୍ତ୍ତନ କରିବା ଜରୁରୀ। ଯଦି ଫିଲ୍ଟର କ୍ଷତିଗ୍ରସ୍ତ କିମ୍ବା ବନ୍ଦ ହୋଇଯାଏ, ତେବେ ଏହା ବାୟୁ ପ୍ରବାହକୁ ହ୍ରାସ କରେ ଏବଂ ଏସିକୁ ଥଣ୍ଡା କରିବା ପାଇଁ ଅଧିକ କାମ କରିବାକୁ ବାଧ୍ୟ କରେ। ଏହା ଫଳରେ ଅଧିକ ବିଦ୍ୟୁତ ବିଲ୍ ଏବଂ ସିଷ୍ଟମ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୁଏ। ତାପମାତ୍ରାକୁ ଅତ୍ୟଧିକ କମ୍ ରଖିବା। କିଛି ଲୋକ ଗ୍ରୀଷ୍ମ ଋତୁରେ ମଧ୍ୟ ଶୀତ ପରି ଅନୁଭୂତ କରିବା ପାଇଁ ଏସିର ତାପମାତ୍ରାକୁ ଅତ୍ୟଧିକ କମ୍ ରଖିଥାନ୍ତି। ପରବର୍ତ୍ତୀ ଖବର ରହିଛି, ସରକାରଙ୍କୁ ବିରୋଧୀଙ୍କ ଭର୍ତ୍ସନା। ଯୋଗାଣ ବିଭାଗ କାମ କରୁନି, ହିତାଧିକାରୀ ହନ୍ତସନ୍ତ। ବିଭିନ୍ନ ଆଳ ଦେଖାଇ ରାସନ କାର୍ଡ ହିତାଧିକାରୀଙ୍କ ନାଁ କାଟିଯାଇଛି, କିନ୍ତୁ ନୂଆ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାକୁ ସରକାର ଆଗ୍ରହ ଦେଖାଉ ନାହାନ୍ତି। ଚାଉଳ ବଳି ପଡୁଛି ବୋଲି ପର୍ବପର୍ବାଣୀ ନାଁରେ ବାଣ୍ଟୁଛନ୍ତି। ଯୋଗାଣ ବିଭାଗ ଆଉ କାମ କରୁନି। ହିତାଧିକାରୀ, ଚାଷୀ ସବୁ ହନ୍ତସନ୍ତ ହେଉଛନ୍ତି। ମନ୍ତ୍ରୀ ଭୁଲ ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତ କରୁଛନ୍ତି। ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସରକାରଙ୍କୁ ଏମିତି ଟାର୍ଗେଟ କରିଥିଲେ ବିରୋଧୀ ବିଧାୟକ। ବିଜେଡି ପକ୍ଷରୁ ଆସିଥିବା ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବାଟବଣା, ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ନାହିଁ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ସରଗରମ ଆଲୋଚନା ହୋଇଥିଲା। ବିଜେଡି ସଭ୍ୟ ପ୍ରତାପ କେଶରୀ ଦେବ କହିଲେ, ଯୋଗାଣ ମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ଦେଉଛନ୍ତି। ଇକେୱାଇସି ମାଧ୍ୟମରେ ବିଭିନ୍ନ ବାଟରେ ପାଖାପାଖି 17 ଲକ୍ଷ ହିତାଧିକାରୀଙ୍କ ନାମ କଟାଯାଇଛି, କିନ୍ତୁ ମାତ୍ର 9 ଲକ୍ଷ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯାଇଛି। 2018ରୁ ଏଯାଏ ପୋର୍ଟାଲ ଖୋଲୁନି, ଫାର୍ମା ମାଫିଆର ଶବ୍ଦ ବେଶୀ। ଗତ ବର୍ଷ 33 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବଳିଥିଲା। ରାସନ କାର୍ଡ ପ୍ରସଙ୍ଗରେ ଗୃହରେ ସରଗରମ ଆଲୋଚନା, ସରକାରଙ୍କୁ ବିରୋଧୀଙ୍କ ଭର୍ତ୍ସନା। ସେଥିରୁ ଏଫସିଆଇ କେତେ ଉଠାଇଲା, କାହା ପାଖରେ କେତେ ବଳକା ଚାଉଳ ଅଛି, ଏମଏସପି ଉପରେ ବୋନସ ଦେଲେ କେନ୍ଦ୍ର ଚାଉଳ କିଣିବନି ବୋଲି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଶିଶୁ ମୃତ୍ୟୁହାର ଅଧିକ, ଆଦିବାସୀ ବହୁଳ ଛଅ ଜିଲ୍ଲା ପ୍ରଭାବିତ। ଜାତୀୟ ସ୍ତରରେ ଶିଶୁ ମୃତ୍ୟୁହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଉଛି। 2023 ରିପୋର୍ଟ ଅନୁଯାୟୀ ପ୍ରତି 10,000 ଶିଶୁଙ୍କ କ୍ଷେତ୍ରରେ 25 ଜଣଙ୍କ ମୃତ୍ୟୁ ହେଉଛି। 2022ରେ ଏହି ହାର 26 ରହିଥିବା ବେଳେ 2015ରେ 37 ଥିଲା। ତେବେ ଏହି ପରିପ୍ରେକ୍ଷୀରେ ପରିପ୍ରେକ୍ଷୀରେ ରାଜ୍ୟରେ ଆଦିବାସୀ ବହୁଳ ଛଅଟି ଜିଲ୍ଲାର ଶିଶୁ ମୃତ୍ୟୁହାର ଜାତୀୟ ହାରଠାରୁ ଅଧିକ ରହିଛି ବୋଲି ବିଧାନସଭା ତଥ୍ୟରୁ ଜଣାଯାଇଛି। କଂଗ୍ରେସ ସଦସ୍ୟ ରାମଚନ୍ଦ୍ର କାଡାମଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୃହକୁ ଦେଇଥିବା ତଥ୍ୟ ଅନୁଯାୟୀ 2024ରୁ 25 କଳାହାଣ୍ଡିରେ ଆଇଏମ୍ଆର୍ ହାର 34 ରହିଥିବା ବେଳେ କନ୍ଧମାଳରେ 31, କୋରାପୁଟରେ 29, ମାଲକାନଗିରିରେ 36, ନବରଙ୍ଗପୁରରେ 34 ଓ ରାୟଗଡ଼ାରେ 36 ରହିଛି। ମାତ୍ର ଗଜପତିରେ ଜାତୀୟ ହାର ସହିତ ସମାନ ଅର୍ଥାତ୍ 25 ରହିଥିବା ବେଳେ ବାଲେଶ୍ୱରରେ 11, କେନ୍ଦୁଝରରେ 18, ମୟୂରଭଞ୍ଜରେ 33, ସମ୍ବଲପୁରରେ 11 ଏବଂ ସୁନ୍ଦରଗଡ଼ରେ 14 ରହିଛି। ଅନ୍ୟପକ୍ଷରେ କଂଗ୍ରେସ ସଦସ୍ୟ ତାର ପ୍ରସାଦ ବାହିନୀପତିଙ୍କ ତାରକା ପ୍ରଶ୍ନ ସଂଖ୍ୟା 109ରେ ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏସ୍ଆର୍ଏସ୍ ସର୍ଭେ ଅନୁଯାୟୀ ଜାତୀୟ ଶିଶୁ ମୃତ୍ୟୁହାର 25 ଥିବା ବେଳେ ଓଡ଼ିଶାର ଶିଶୁ ମୃତ୍ୟୁହାର 30 ରହିଛି। ବିଗତ 10 ବର୍ଷରେ ଜାତୀୟ ସ୍ତରରେ ଏହା 15 ୟୁନିଟ୍ ହ୍ରାସ ପାଇଥିବା ସ୍ଥଳେ ରାଜ୍ୟରେ ଏହା 21 ୟୁନିଟ୍ର ହ୍ରାସ ପାଇଛି। ପରବର୍ତ୍ତୀ ଖବର ଅଛି, 2 ଦିନ ବଢ଼ିଲା ନ୍ୟାୟ ସଂହିତା ପ୍ରଦର୍ଶନୀ। ଆଉ 2 ଦିନ ବଢ଼ିଲା ନ୍ୟାୟ ସଂହିତା ପ୍ରଦର୍ଶନୀ। ଉଦଯାପନୀ ଉତ୍ସବରେ 2 ଦିନ ଅବଧି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6ରୁ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ନୂଆ ଆଇନ ନ୍ୟାୟ ସଂହିତା ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ନ୍ୟାୟ ସଂହିତା ପ୍ରଦର୍ଶନୀ ପରିଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନୀକୁ 2 ଦିନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାର୍ଚ୍ଚ 6 ତାରିଖରୁ ଆରମ୍ଭ କରିଥିବା ଏହି ପ୍ରଦର୍ଶନୀ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହା ଆସନ୍ତା 12 ତାରିଖ ଯାଏଁ ଜାରି ରହିବ। ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ଏହି ସୂଚନାପ୍ରଦ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ନୂତନ ଅପରାଧିକ ନ୍ୟାୟିକ ବ୍ୟବସ୍ଥା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା। ନ୍ୟାୟିକ ବ୍ୟବସ୍ଥା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା, ବିଶେଷ କରି ଜୁଲାଇ 1, 2024ରୁ କାର୍ଯ୍ୟକାରୀ ହୋଇଥିବା ପୁରୁଣା ବ୍ରିଟିଶ କାଳର ଆଇନ ବଦଳରେ ନୂତନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ସମ୍ପର୍କରେ ଏଠାରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରତିଟି ଷ୍ଟଲ ବୁଲି ଦେଖିବା ସହ ବରିଷ୍ଠ ପୋଲିସ ଅଧିକାରୀ, ଫରେନ୍ସିକ ବିଶେଷଜ୍ଞ ଏବଂ ଆଇନଜୀବୀମାନଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଶାର ତଦନ୍ତ ଏବଂ ନ୍ୟାୟିକ ପ୍ରକ୍ରିୟାର ଆଧୁନିକ ଜ୍ଞାନକୌଶଳ, ଫରେନ୍ସିକ ଉପକରଣ ଏବଂ ଡିଜିଟାଲ ମାଧ୍ୟମରେ ବ୍ୟବହାର କିଭଳି କରାଯାଉଛି, ତାହାର ସେ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର ଅଛି, କୋଭିଡ ଟିକା ଦ୍ୱାରା ହୋଇଥିବା କ୍ଷତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେନ୍ଦ୍ର ସରକାରଙ୍କୁ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ ଏକ ଦୋଷହୀନ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପ୍ରଭାବିତ ପରିବାରକୁ ଆଶ୍ୱସ୍ତି ମିଳିବ। କୋଭିଡ-19 ସମୟରେ ଟିକାକରଣ ଏକ ସୁରକ୍ଷା କବଚ ଥିଲା, କିନ୍ତୁ କିଛି ପରିବାର ପାଇଁ ଏହା ସୁରକ୍ଷା ଏକ ଗଭୀର କ୍ଷତ ଛାଡ଼ି ଯାଇଥିଲା। ବହୁଦିନ ଧରି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଏହା ଫଳରେ ମୃତ୍ୟୁ ସମ୍ପର୍କରେ ଆଇନଗତ ମହଲରେ ଏକ ବିତର୍କ ଚାଲିଛି। ସୁପ୍ରିମକୋର୍ଟ ଏହି ମାମଲାରେ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି, ଯାହା ସିଧାସଳଖ ପ୍ରିୟଜନଙ୍କୁ ହରାଇଥିବା ସାଧାରଣ ନାଗରିକଙ୍କୁ ସହାୟତା ପ୍ରଦାନ କରିବ। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ଟିକାକରଣ ଦ୍ୱାରା ହୋଇଥିବା କ୍ଷତି ପାଇଁ ଏକ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଇନଗତ ଲଢ଼େଇ ସେହି ପିତାମାତାଙ୍କ ସଂଘର୍ଷର କାହାଣୀ ବଖାଣୁଛି, ଯେଉଁମାନଙ୍କର ଦୁଇ ଝିଅଙ୍କର କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁ ଘଟିଥିଲା। ପିଲାମାନଙ୍କୁ ହରାଇବା ପରେ ପିତାମାତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରି ମୃତ୍ୟୁର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ଦାବି କରିଥିଲେ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ହେବ। ବିଧାନସଭାରେ ପାନୀୟ ଜଳ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ପ୍ରଶ୍ନକାଳ ଆଲୋଚନା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆସନ୍ତା ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ପାଇଁ ଟାର୍ଗେଟ ରହିଛି। ନିର୍ଦ୍ଧାରିତ 207ଟି ମେଗା ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା 68,47,752 ଅର୍ଥାତ୍ 77% ପରିବାରକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 26ଟି ମେଗା ପ୍ରକଳ୍ପ ଶେଷ ହୋଇଛି। ଆଉ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ମେଗା ପ୍ରକଳ୍ପ ଶେଷ ହେବ। ସେହିପରି 44,531 ଗାଁରୁ 11,777 ଗାଁରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ତେବେ ରାଜ୍ୟରେ 5,27,694 ଟ୍ୟୁବୱେଲ ରହିଛି ବୋଲି କହିଛନ୍ତି ମନ୍ତ୍ରୀ ରବି ନାରାୟଣ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନିର୍ବାଚିତ ଜିଲ୍ଲା ପରିଷଦ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନଙ୍କ ମୃତ୍ୟୁଜନିତ ଖାଲି ଥିବା ପଦବୀଗୁଡ଼ିକ ଚଳିତ ବର୍ଷ ନିର୍ବାଚନ କରାଇ ପୁଣି କରିବା ନିମନ୍ତେ ବିହିତ ପଦକ୍ଷେପ ନିଆଯାଉଛି। ପରେ ଗୃହ ବାହାରେ ବିଧାନସଭା ପରିସରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ପଞ୍ଚାୟତ ଉପନିର୍ବାଚନ ନିଷ୍ପତ୍ତି ରାଜ୍ୟ ନିର୍ବାଚନ ଆୟୋଗ ନେବେ। ନିଷ୍ପତ୍ତି ନେବା ପରେ ସରକାର କୌଣସି ଅବହେଳା କରିବେ ନାହିଁ ଉପନିର୍ବାଚନ ପାଇଁ। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ପାଇଁ ବଡ଼ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବ। ଖୁସିରେ ଗଦଗଦ ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ନେଇ ଏକ ଖୁସି ଖବର ଆସିଛି। କେନ୍ଦ୍ର ସରକାର ପତନୁର ଏବଂ ଧାନବାଦକୁ ସଂଯୋଗ ସଂଯୋଗ କରିବା ପାଇଁ ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି। ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ସୁଦୃଢ଼ କରିବ ବୋଲି ଏହି ପତ୍ର ମାଧ୍ୟମରେ ଜଣାଇଛନ୍ତି ମନ୍ତ୍ରୀ। ରାଜ୍ୟରେ ରେଳ ସଂଯୋଗକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବା ପାଇଁ ଏହି ନୂତନ ଅମୃତ ଭାରତ ଟ୍ରେନ୍ ସେବାକୁ ଅନୁମୋଦନ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ବୈଷ୍ଣବଙ୍କୁ ନିଜ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡ ପହଞ୍ଚିବା ପୂର୍ବରୁ ଏହି ଟ୍ରେନ୍ ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ସମେତ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଦେଇଯିବ। ଏହି ଟ୍ରେନ୍ ସେବା ଆରମ୍ଭ ହେବା ଦ୍ୱାରା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ଯଥେଷ୍ଟ ଲାଭ ପାଇବେ। ତତ୍ସହିତ ଦକ୍ଷିଣ ଭାରତ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନକୁ ସହଜ ଯାତ୍ରାର ବିକଳ୍ପ ପ୍ରଦାନ କରିବ। ଏହା ଏହି ଅଞ୍ଚଳଗୁଡ଼ିକର ମଧ୍ୟରେ ପ୍ରାୟତଃ ଯାତାୟାତ କରୁଥିବା ଛାତ୍ର, ଶ୍ରମିକ, ବ୍ୟବସାୟୀ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ପରବର୍ତ୍ତୀ ଖବର ରହିଛି, ଏହି ତାରିଖରେ ଜାରି ହେବ ଆଇପିଏଲ୍ 2026ର ସିଡ୍ୟୁଲ, ବିସିସିଆଇ ସଚିବ ଦେଲେ ବଡ଼ ଅପଡେଟ୍। ଆଇପିଏଲ୍ 2026ର ସିଡ୍ୟୁଲ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କୁହାଯାଉଥିଲା କି ଟି-20 ବିଶ୍ୱକପ୍ ଫାଇନାଲ ଦିନ ତଥା ଗତ ରବିବାର ଉଦଯାପନୀ ଉତ୍ସବ ପୂର୍ବରୁ ନିଗମ ଆଗାମୀ ସିଜନର ସିଡ୍ୟୁଲ ଜାରି କରାଯିବ, କିନ୍ତୁ ଏଭଳି ହେଲା ନାହିଁ। ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଦେବଜିତ ସଇକିଆଙ୍କ ସିଡ୍ୟୁଲକୁ ନେଇ ବଡ଼ ଅପଡେଟ୍ ସେୟାର କରିଛନ୍ତି। ସେ କହିଛନ୍ତି କି ସିଡ୍ୟୁଲ କେଉଁ ତାରିଖରେ ଜାରି କରାଯିବ, ଏହା ବ୍ୟତୀତ ଏକ ବଡ଼ ଟ୍ୱିଷ୍ଟ ବି କହିଛନ୍ତି। ସୂଚନା ଅନୁସାରେ ବିସିସିଆଇ ସଚିବ କହିଛନ୍ତି କି ଆମେ 12 ମାର୍ଚ୍ଚ ପର୍ଯ୍ୟନ୍ତ ଆଇପିଏଲ୍ 2026ର ସିଡ୍ୟୁଲ ଜାରି କରିବାର ଯୋଜନା କରୁଛୁ। ପ୍ରଥମ 20 ଦିନର ସିଡ୍ୟୁଲ ଜାରି କରିବୁ। ପ୍ରଥମେ ସାମ୍ନାକୁ ଆସିଥିବା କେତେକ ରିପୋର୍ଟରେ କୁହାଯାଇଥିଲା କି ସିଡ୍ୟୁଲ ଦୁଇ ପର୍ଯ୍ୟାୟରେ ଜାରି କରାଯିବ। କୁହାଯାଇଥିଲା କି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ପ୍ରଥମ ପର୍ଯ୍ୟାୟର ସିଡ୍ୟୁଲ କ୍ଲିୟର କରିଦେଇଛନ୍ତି। ଏବେ କିନ୍ତୁ 20 ଦିନର ସିଡ୍ୟୁଲ ଜାରି କରାଯିବ। ପ୍ରକାଶ ଯେ ଆଇପିଏଲ୍ ସିଡ୍ୟୁଲ ଜାରି କରିବାରେ ବିଳମ୍ବ ନିର୍ବାଚନ କାରଣରୁ ହେଉଛି। ସିଡ୍ୟୁଲର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ନିର୍ବାଚନ କାରଣରୁ ଜାରି କରାଯିବ। କୁହାଯାଉଛି କି 2026ର ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାର ଅଛି, ଯାହାକୁ ଧ୍ୟାନରେ ରଖି ଆଇପିଏଲ୍ ସିଡ୍ୟୁଲ ପ୍ରସ୍ତୁତ।